ଆଜି ଶିଶୁ ଦିବସ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମତିଥି। ଏହି ଅବସରରେ ଦିଲ୍ଲୀ ଶାନ୍ତିବନଠାରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଜବାହରଲାଲ ନେହେରୁଙ୍କ ସମାଧିସ୍ଥଳରେ ସୋନିଆ ଗାନ୍ଧୀଙ୍କ ସମେତ କଂଗ୍ରେସର ନେତୃବୃନ୍ଦ ଏକାଠି ହୋଇ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ନେହେରୁଙ୍କ ସ୍ମୃତିଚାରଣ କରିଛନ୍ତି। ନଭେମ୍ବର 14 ତାରିଖ ଦିନ ପ୍ରତିବର୍ଷ ଦେଶରେ ଶିଶୁ ଦିବସ ପାଳନ କରାଯାଇଥାଏ। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମଦିନକୁ ଶିଶୁ ଦିବସ ଭାବରେ ପାଳନ କରାଯାଇଥାଏ। କୁନି ଓ ଛୋଟ ପିଲାଙ୍କ ପ୍ରତି ପଣ୍ଡିତ ନେହେରୁଙ୍କ ଭଲ ପାଇବା ତାଙ୍କୁ ପରିଚିତ କରାଇଥିଲା। ତେଣୁ ସେ ପିଲାଙ୍କ ପାଇଁ ଥିଲେ ଚାଚା ନେହେରୁ। ଦେଶର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଆଜି ଶିଶୁ ଦିବସ ପାଳନ କରାଯାଉଛି। କରୋନା କଟକଣା ମଧ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଆଜି ଶିଶୁ ଦିବସ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମତିଥି। ଏହି ଅବସରରେ ଦିଲ୍ଲୀ ଶାନ୍ତିବନଠାରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ଜବାହରଲାଲ ନେହେରୁଙ୍କ ସମାଧିସ୍ଥଳରେ ସୋନିଆ ଗାନ୍ଧୀଙ୍କ ସମେତ କଂଗ୍ରେସର ନେତୃବୃନ୍ଦ ଏକାଠି ହୋଇ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ନେହେରୁଙ୍କ ସ୍ମୃତିଚାରଣ କରିଛନ୍ତି। ନଭେମ୍ବର 14 ତାରିଖ ଦିନ ପ୍ରତିବର୍ଷ ଦେଶରେ ଶିଶୁ ଦିବସ ପାଳନ କରାଯାଇଥାଏ। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମଦିନକୁ ଶିଶୁ ଦିବସ ଭାବରେ ପାଳନ କରାଯାଇଥାଏ। କୁନି ଓ ଛୋଟ ପିଲାଙ୍କ ପ୍ରତି ପଣ୍ଡିତ ନେହେରୁଙ୍କ ଭଲ ପାଇବା ତାଙ୍କୁ ପରିଚିତ କରାଇଥିଲା। ତେଣୁ ସେ ପିଲାଙ୍କ ପାଇଁ ଥିଲେ ଚାଚା ନେହେରୁ। ଦେଶର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଆଜି ଶିଶୁ ଦିବସ ପାଳନ କରାଯାଉଛି। କରୋନା କଟକଣା ମଧ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।